ଗୋଟେ ଝିଅ ପାଇଁ ପ୍ରେମ ଲାଜୁଆ କଥା କହିବୁନି କାଗେ, ତୋରଣ ରଖିତା ମନ ପ୍ରଜାପତି ଉଡ଼ି ବୋଲେ ନା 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 ନା। ସପନ ସାଧବ ରାଣୀ ଶୁଣୁ, ହବୁ ନାହିଁ ନିର୍ଦୟ, ଭାଙ୍ଗିବୁନି କେବେ ତାକୁ ତୁ, ହବୁ ନାହିଁ ନିର୍ଦୟ। ଆରେ, ଏଠି କ'ଣ ଗୋଟେ ଡାଏରୀ ପଡ଼ିଛି, ଦେଖିଲା ପରିକା ଲାଗୁଛି। ଆଚ୍ଛା, ଲକଡାଉନ ଡାଏରୀ। କ'ଣ ସେ ଡାଇଲଗ୍ ଥିଲା? ମୁହଁରେ ମାସ୍କ, ହାତରେ ସାନିଟାଇଜର, ମୁଁ ଶଙ୍କର। ଶଙ୍କର ଭାଇ କାହାନ୍ତି?
ମୁଁ ଏଇଠି, welcome. ତମ ବିଷୟରେ ମୁଁ କହିବି ନା ତମେ କହିବ?
ମୁଁ କହିଦେଉଛି।
କହିଦବ?
ଆପଣ କହିଦିଅନ୍ତୁ।
ନାଇଁ ନାଇଁ ନାଇଁ, ତମେ ଟିକେ କହୁନ।
ନମସ୍କାର, ମୁଁ ଶୀତଳ କବି।
ଶୀତଲ କବି?
କବି।
ତାହେଲେ ସବୁ କଥା କହିବାକୁ ପଡ଼ିବ ଭାବି ଭାବି। ଛିଡ଼ା ହେଇକି ଆଉ କଥା ହେବାନି, ଆମେ ଯିବା ଟିକେ ବସି।
ଆଜ୍ଞା।
ହେଲା। ଆଚ୍ଛା, ମୁଁ ଯେତିକି କଥା କହିଲ ସେତିକି କଥାରେ ଦର୍ଶକମାନେ ଆପଣଙ୍କୁ ମାନେ ଭଲ କି ଜାଣିପାରିବେ। ଇଏ ହେଉଛନ୍ତି ଶୀତଲ କବି, ଏକ ଧାରାରେ ଘର ବ୍ରହ୍ମପୁର। ବ୍ରହ୍ମପୁରର କେଉଁ ଜାଗା?
ଆଇନା ବନସାଇ, ପୁରୁଣା ବ୍ରହ୍ମପୁର।
ପୁରୁଣା ବ୍ରହ୍ମପୁର ମାନେ ଯେଉଁଠି ପାମ୍ପଡ଼, ସୁନା ସବୁ ଅଛି। ବେଲେ କେତେ ଟଙ୍କାର ସୁନା ଆପଣ ରଖିଛନ୍ତି ଏ ପାଖରେ?
ମତେ ଜଣା ନାହିଁ ଏ।
ଜଣା ନାହିଁ?
ନା।
କଣ କଥା କହୁଛନ୍ତି, ସୁନା ପୁଣି ନାହିଁ? ବ୍ରହ୍ମପୁର ଝିଅ। ହେଲେ କୋଉ କଲେଜରେ ପାଠ ପଢୁଛନ୍ତି?
ମୋର ଖଲିକୋଟ ଜୁନିୟର କଲେଜ।
ଖଲିକୋଟ, ଖାଲି କୋଟ ଆପଣ ଦେଖିଛନ୍ତି, କିନ୍ତୁ ଖଲିକୋଟ ବ୍ରହ୍ମପୁର ଜୁନିୟର କଲେଜ। ମାନେ ଏବେ କ'ଣ ପଢ଼ା ହେଉଛି?
ମୋର +2 ସେକେଣ୍ଡ ଇୟର କମର୍ସ।
ବାহ, ଉତ୍ପାତିଆ ବୟସ, +2 ସେକେଣ୍ଡ ଇୟର କମର୍ସ, ତା ସହିତ ସିଙ୍ଗର। ବୋଲେ କି ବ୍ରହ୍ମପୁରରେ ତୁମର ବୟଫ୍ରେଣ୍ଡ ବ୍ରହ୍ମପୁର ନା ଭୁବନେଶ୍ୱର?
ନା ନା, ସେମିତି କିଛି ନାହିଁ।
ସବୁ ଝିଅଙ୍କର ଏକା କଥା। ନାଇଁ ନାଇଁ ନାଇଁ, ସେମିତି ଅଛି। କାଳେ ଯୋଉଟା ଏବେ ଅଛି ତାହିଁରେ ଆହୁରି ଭଲ ପଡ଼ିବ, ସେଥିପାଇଁ ଏଟାକୁ ଅପସନ ଷ୍ଟାଣ୍ଡ କଥାଟା ଆଗକୁ କହିଲେ ଯଦି ଭଲ ମିଳିଲା ତାକୁ କାପରେଇକିନି ମାରିବି ସେ। ଠିକ ଅଛି, ଗୋଟେ ଶୀତଳ ଶୀତଳ ତଣ୍ଡା ତଣ୍ଡା ଗୀତ ଗାଆନ୍ତେ।
ମଙ୍ଗଳ ମୂର୍ତ୍ତି ଆହି ଗଣପତି, ସର୍ବାଗ୍ରେ ପାଉଚ ପୂଜା, ତୁମେ ହିଁ ତ ନିଧି, ତୁମେ ହିଁ ତ ସିଦ୍ଧି, ହେ ଜ୍ଞାନ ବିଜ୍ଞାନ ରାଜା। ପ୍ରଥମ ବନ୍ଦନ ତୁମେ, ପାର୍ବତୀ ନନ୍ଦନ ତୁମେ, ମହାବିନାୟକ ତୁମେ, କରୁଣା ନିଦାନ ତୁମେ, ତୁମ ଶକ୍ତି ସଦିଅଦା ସର୍ବଦିନରେ ପୂଜି। ଦିଅ ବୁଦ୍ଧି ଦିଅ ସିଦ୍ଧି ବାବା ଗଣପତି ହୋ, ଦିଅ ବୁଦ୍ଧି ଦିଅ ସିଦ୍ଧି ବାବା ଗଣପତି।
ଜୀବନର ସବୁଠାରୁ ବଡ଼ ଲକ୍ଷ୍ୟ କ'ଣ, ଏମ୍ କ'ଣ?
ସବୁଠୁ ବଡ଼ ଲକ୍ଷ୍ୟ ହେଉଛି ମୋର ମାମା ବାବାକୁ ଖୁସିରେ ରଖିବି।
ଏ କଥା ସବୁ ଝିଅ କହିବେ ବାହାଘର ପୂର୍ବରୁ। ଯେମିତି ବାହାଘର ସରିଯିବ, ସବୁଠୁ ବଡ଼ ଲକ୍ଷ୍ୟ ମୋର ମୋ ସ୍ୱାମୀ, ପିଲା ଛୁଆଙ୍କୁ ମୁଁ ଖୁସିରେ ରଖିବି। ତମେ କେତେ ଭଉଣୀ?
ମୁଁ ଜଣେ ହିଁ।
ମାତ୍ର ଜଣେ?
ହଁ।
ତାହେଲେ ଯାହା ନବ ଯୌତୁକର ପୁରା ପଣେ ଆଉ। ଆଚ୍ଛା, ଭାଇ?
ଜଣେ ହିଁ।
ମାନେ ସବୁ ମିଶି ମାସିକିରି ଜଣେ?
ମୁଁ ଜଣେ ହିଁ, ସିଙ୍ଗଲ ଚାଇଲ୍ଡ।
ତୁମେ ପ୍ରଥମେ କୋଉ ଗୀତ ଗାଇଥିଲ ଯୋଉଟାକି ଚହଳ ପଡ଼ିଗଲା, ତମ ସାହି ପଡ଼ିଶା ମାମା ବାପା କହିଲେ ନାଇଁ, ଆମ ଝିଅ ଗୋଟେ ଗୀତ ଗାଇ ପାରିବ?
ହାତରେ ତ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ମିଶେଇ ତୁ ଦେ। ହାତରେ ତ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ମିଶେଇ ତୁ ଦେ। ଆଜି କହୁଛି କହୁଛି ମୁଁ ଭଲ ପାଇଛି ତତେ, ପ୍ରେମ ପାଇଁ ଅନୁମତି ଦେଇ ଦେଇଛି। ଚାହିଁଦେଲେ ହୃଦୟରେ କିଛି ହଉଛି।
ତୁମେ ଯେତେବେଳେ ଏତେ ବଢ଼ିଆ ଗୀତ ଗାଉଛ, ଏତେ କ୍ୟୁଟ୍ ଦେଖିବା ପାଇଁ, ତମକୁ କିଏ କେବେ ପ୍ରପୋଜ କରିଛନ୍ତି?
ନା, ନାଇଁ।
ଟିକେ ସନ୍ଦେହ ଅଛି। ହଉ, ଠିକ୍ ଅଛି। ମାନେ ଘର ଲୋକ ଦେଖିବେ କାଳେ କିଏ କ'ଣ ଭାବିବେ ବୋଲି ତୁମେ କହୁନ, କିନ୍ତୁ ତମ ହସୁରୁ ସବୁ ଜଣା ପଡ଼ିଯାଉଛି। ଠିକ୍ ଅଛି, ତମ ବୟଫ୍ରେଣ୍ଡକୁ ଏଇଠୁ ମୁଁ ସାଲ୍ୟୁଟ୍ କରୁଛି। ଆଉ ଗୋଟେ ଗୀତ, ଏଥର ରୋମାଣ୍ଟିକ୍ ଗୀତ ଟିକେ ଗାଆନ୍ତୁ।
ନାଲି ଗୁଲୁ ଗୁଲୁ ଆଲୋ ମୋ ସାଧବ ବୋହୂ, ତୋ ପାଉଁଜି ସୁରେ ସୁରେ ଝରେ ପ୍ରେମ ମହୁ।
ମିଠା ମିଠା ନଜରରେ ଯେବେ ଛନ୍ଦି ଦଉ, ମନ ଭୁଲା ମହକରେ ମନ କିଣି ନଉ। ଆଲୋ ସଜ କୁମାରୀ, ସଜ ହେଇଥା, ଶୁଭ ଲଗନ ଆସୁଛି। ତୋ ପାଦର ଅଳତା କହୁଛି ତତେ ଏବେ ଏବେ ପ୍ରେମ ହେଇଛି।
ତମ ପାଦରେ ଅଳତା ନାହିଁ, କିନ୍ତୁ ଗୀତ ଟିକେ ଶୁଣିଲା ବେଳେ ମନ ଭିତରେ ଗୋଟେ ମାନସିକ ସ୍ତରରେ ଗୋଟେ ସେମିତିଆ ଭିଜୁଆଲ୍ ଆସୁଛି। ତା ଭିତରେ ଶୀତଲ ଅଳତା ଫଳତା ଲାଗିକି ଗୋଟେ ବଢ଼ିଆ ଇସାରା କରୁଛି। ବାକି ସବୁ ଯାହା ଇସାରା ଅଛି, ଆମେ ଟିକେ ଭିତରେ ବସିକିରି କରିବା।
ନିଦକୁ କଲା କଲା ଚୁନା ଚୁନା, ହାଇ ତୋ ପ୍ରଥମ ପ୍ରେମର ପାଠ ଧନ କରିଦେଲା ମତେ ଦୁଷ୍ଟ ଦୁଷ୍ଟମି ତୋର ହାତର ଚିହ୍ନା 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 ଚିହ୍ନା। ନିଦକୁ କଲା କଲା ଚୁନା ଚୁନା, ହାୟ ରେ ନିଦକୁ କଲା କଲା ଚୁନା ଚୁନା।
ଶୀତଲ ବାହାରେ ଭଲ ଲାଗୁଥିଲା ନା ଭିତରେ ଭଲ ଲାଗୁଥିଲା? ମାନେ କୋଉଠି ଶୀତଳ ଲାଗୁଛି?
ଦୁଇଟା ଯାକ ଭଲ ଲାଗିଲା, ବଟ୍ କାହାକୁ କମ୍ପେୟାର କରିବା କଥା ନୁହଁ। ସେଇଟା ନ୍ୟାଚୁରାଲ, ଏଇଟା ବି ଆର୍ଟିଫିସିଆଲ।
ଏଇଟା ବି ଭଲ ଲାଗୁଛି, ସେଇଟା ବି ଭଲ ଲାଗୁଛି।
ସେଇଟା ବି ଭଲ ଲାଗୁଛି, ସେଇଟା ବି ଭଲ।
ଠିକ୍ ଅଛି। ତମର ଓଡ଼ିଆ ଗୀତ, ଭଜନ ସବୁ ଭଲ ଲାଗିଲା। ଏବେ ଗୋଟେ ହିନ୍ଦୀ ଗୀତ ଗାଅ, କେତେ ଭଲ ଲାଗୁଛି ଦେଖିବା।
मेरे नैना सावन भादो, फिर भी मेरा मन प्यासा, फिर भी मेरा मन प्यासा। मेरे नैना सावन भादो, फिर भी मेरा मन प्यासा, फिर भी मेरा मन प्यासा।
ଆଚ୍ଛା, ଦୁଇ ତିନି ପ୍ରକାର ଗୀତ ଗାଇଲଣି, ବର୍ତ୍ତମାନ ଗୋଟେ ଆଇଟମ୍ ଗୀତ ଗାଅ।
ଓରେ ମାହି, ଓରେ ମାହି, ଚାଲୁନି ସ୍ପନ୍ଦନ, ତୁ ଟିକେ ଗଲେ ଦୂରେଇ ଦୂରେଇ। ତୋ ଭାବନାରେ ଆଜିକାଲି ମୁଁ ଯାଏ ହଜି। ମୋ ନିଶ୍ୱାସଠୁ ଲାଗିଲୁଣି ତୁ କାଇଁ ବେଶୀ ବେଶୀ। ଏ ପ୍ରେମ ଖାଲି, ପ୍ରେମ ଖାଲି ତୋ ପାଇଁ, ତୋ ପାଇଁ।
ଗୋଟେ ଝିଅ ପିଲା ଇଣ୍ଡିପେଣ୍ଡେଣ୍ଟଲି ଆଗକୁ ଯିବା ପାଇଁ, ତାର ଟାର୍ଗେଟକୁ ଷ୍ଟ୍ରୋକ୍ କରିବା ପାଇଁ, କ୍ରାକ୍ କରିବା ପାଇଁ ସବୁ କ'ଣ କ'ଣ ପ୍ରିପାରେସନ୍ ହେବା ଦରକାର?
ତାକୁ ଯାହାର ଯେଉଁଟା ଗୋଲ୍ ଅଛି, ସେଇଟାକୁ ଆଚିଭ୍ କରିବା ପାଇଁ ନିଜର ଡେଡିକେସନ୍ ରହିବା ଦରକାର, ପଙ୍କ୍ଚୁଆଲିଟି ରହିବା ଦରକାର। ଆଉ ଠାକୁରଙ୍କ ଆଶୀର୍ବାଦ ରହିବା ଦରକାର, ପ୍ୟାରେଣ୍ଟସ୍ଙ୍କ ଆଶୀର୍ବାଦ ରହିବା ଦରକାର, ଫ୍ୟାମିଲି ସପୋର୍ଟ ମେଇନ୍।
ହାର୍ଡ଼ ୱାର୍କିଂ। ବ୍ରହ୍ମପୁର ତମ ଘର। ଆଚାର ଖାଇବାକୁ ଭଲ ପାଅ?
ଆଚାର ପସନ୍ଦ ନୁହଁ ଏତେ, କେବେ କେବେ ଖାଇଦିଏ। ପାମ୍ପଡ଼ ବହୁତ ପସନ୍ଦ।
ଓକେ, ଆଉ ଗୋଟେ ଗୀତ ଗାଅ।
ବନାରସୀ ଶାଢ଼ୀ ମୋକେ କିଣେ দিয়েছে, କଲିକତାର ଚୁଡ଼ି ମୋକେ ଆଣି ଦେଇଛି, সোনার ଲୁଲୁକୁ ନଖରେ ଲାଗି নিয়ে ଆସିଛି, ରାଙ୍ଗା ପାଇଁ সোনার ନୁପୁର କିଣି ଦେଇଛି। ବଳସାଇ ପ୍ରିୟା ମୋକେ ଜାଗେ ବସିଛି, ବଳସାଇ ପ୍ରିୟା ମୋକେ ଜାଗେ ବସିଛି। ହୋ ବନାରସୀ ଶାଢ଼ୀ ମୋକେ କିଣେ দিয়েছে, କଲିକତାର ଚୁଡ଼ି ମୋକେ ଆଣି ଦେଇଛି, সোনার ଲୁଲୁକୁ ନଖରେ ଲାଗି নিয়ে ଆସିଛି, ରାଙ୍ଗା ପାଇଁ সোনার ନୁପୁର କିଣି ଦେଇଛି। ବଳସାଇ ପ୍ରିୟା ମୋକେ ଜାଗେ ବସିଛି।
ବଳାସାଇ ପ୍ରିୟା ଗୋଟେ ଜାଗା।
ବଳ ଆଶାଇ ପ୍ରିୟା ମୋକେ।
ଓ, ବଡ଼ ଆଶାୟୀ ପ୍ରିୟା।
ବଳ ବଳ ଆଶାଇ ପ୍ରିୟା ମୋକେ ହଁ, ଜାଗେ ବସିଛେ।
ଜଗିକିରି ବଇଛି। ତୁମେ ହେଉଛ ଅସୀମା ପଣ୍ଡାର ଗୋଟେ ଛୋଟ ଅଂଶ, ଏକ୍ସପ୍ରେସନ୍ ସେମିତି ଲାଗୁଛି। ଆଚ୍ଛା, ତମେ ତେଲୁଗୁ ଗୀତ ଗାଇପାରିବ? ବ୍ରହ୍ମପୁର ତମ ଘର।
నీ కలని పట్టుకు వదలనన్నవి చూడే నా కళ్ళు, ఆ చూపుల నల్లా తుక్కుకు వెలకుందలేదా అసలు. నీ కలకి కవలి కాస్తాయే కట్టుకల నా కలలు, నువ్వు నులుముతుంటే ఎరుగ కంది చిందేనే సెగలు. నా ఊపిరిగాలికి ఉయ్యాలలాగుతుంటే ముంగురులు, నువ్వు నెట్టిస్తే నిట్టుచబట్టి నిష్ఠురపు విలవిలలు.
ହେ, ଏଗୁଡ଼ା ସବୁ ନେଇଯା। ହଁ, ଏତେ ବଢ଼ିଆ ଗୀତ ଗାଉଛ ମାନେ ତମକୁ ଓଡ଼ିଶା ଠାରୁ ତେଲୁଗୁ ଇଣ୍ଡଷ୍ଟ୍ରିରେ ଶୀଘ୍ର ଚାନ୍ସ ମିଳିବ।
Thank you.
ಏನು କୁଟୁମ୍ବ ଲେନ୍ଦୁ and happiness singer ଏଲୁଙ୍ଗ ତେଲୁଙ୍ଗରେ ତାଲମେଟିକି ସିଙ୍ଗରେ ହାପିଏଷ୍ଟ ଲକଡାଉନ ଡାଏରୀ ଗିଫ୍ଟେଡ୍। ମାନେ ବୋଲେ ଖୁସି ହେଇକିରି ମୋ ହାତରେ କିଛି ନଥିଲା, ଏ ସାନିଟାଇଜର ଆଉ ଲକଡାଉନ ଡାଏରୀଟାକୁ ମୁଁ ଆକୁ ଗିଫ୍ଟ କରିଦେଲି। କେତେ ସୁନ୍ଦର ଗୀତ ଗାଇଲେ।
Thank you.
Thank you ଆଜ୍ଞା। କଥା ତ ଶୁଣିଲେ, ଗୀତ ବି ଶୁଣିଲେ, ସଚେତନ ବି ହେଲେ। ଇଏ ଥିଲେ ଶୀତଲ କବି। ଗୀତ ଗାଇଲେ, କଥା କହିଲେ, ସବୁ ଭାବି ଭାବି। ଏବେ ମୁଁ ଯିବି, କୁଆଡ଼େ ଯିବି? ପ୍ରୋଗ୍ରାମ ସରିଲା, ଘରକୁ ଯିବି। ଆପଣ ବି ଯାଆନ୍ତୁ, ଖାଆନ୍ତୁ, କିନ୍ତୁ କରୋନା ବିଷୟରେ ସବୁବେଳେ ସତର୍କ ଥାନ୍ତୁ, ସଚେତନ ହେଉଥାନ୍ତୁ। କରୋନା ଏବେ ବି ଅଛି। ଯେତେବେଳେ ଆପଣ ହେବେ ଢିଲା, କରୋନା ସେତେବେଳେ ଆପଣଙ୍କୁ କରିବ ଘାଇଲା।